ମୁହାଁମୁହିଁ ପରିସ୍ଥିତିରେ ଆସିଲେଣି, କାରଣ ଦୁଇ ଅଭିନେତା ପରସ୍ପରକୁ ଗାଳି କରିଛନ୍ତି। ଅଶ୍ରାବ୍ୟ ଭାଷାରେ ଗାଳି କଲେ ବବି ଇସଲାମ ଏବଂ ମନୋଜ ମିଶ୍ର। ମାରିବା ପାଇଁ ଚିହିଁକି ଆସିଲେ ଅଭିନେତା। ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯେଉଁଭଳି ଭାବରେ ବବି ଇସଲାମଙ୍କ କଥା କହୁଥିଲୁ, ଯେତେବେଳେ ତାକୁ ଥାନାକୁ ଡକାଯାଇଥିବା କଥା କୁହାଲା, ସେ ଯେତେବେଳେ ଥାନାକୁ ଆସିଥିଲେ ସେ ସମୟରେ ମନୋଜ ମିଶ୍ର ଥାନାକୁ ଆସିଲେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବବି ଇସଲାମ ଏବଂ ମନୋଜ ମିଶ୍ର ମୁହାଁମୁହିଁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଦୁଇ ଅଭିନେତା ପରସ୍ପରକୁ ଗାଳି କରିଛନ୍ତି ଅଶ୍ରାବ୍ୟ ଭାଷାରେ ଏବଂ ଏମିତିକି ପରିସ୍ଥିତି ହେଲା ମାରିବା ପାଇଁ ବି ପରିସ୍ଥିତି ସୃଷ୍ଟି ହେଲା ଯେ ମାରିବା ପାଇଁ ଆଗେଇ ଆସିଲେ ଅଭିନେତା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ହସ୍ତକ୍ଷେପ କରିଛି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଏ ଘଟଣାକୁ ନେଇ କହିପାରିବା ଓଲିଉଡରେ ଗୋଟେ ପ୍ରକାର ଏ କଳି କମିବାର ନାଁ ଧରୁନାହିଁ, ବରଂ ବଢି ବଢି ଚାଲିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ଏବଂ ମନୋଜ ମିଶ୍ର ବବି ଇସଲାମଙ୍କ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ମନୋଜ ମିଶ୍ର ଏବଂ ବବି ଇସଲାମ ଦୁଇ ଜଣଙ୍କୁ ଡକାଯାଇଥିଲା, କିନ୍ତୁ ବବି ଇସଲାମ ଆସି ପହଞ୍ଚିଥିଲେ ଥାନାରେ। ବର୍ତ୍ତମାନ ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ମନୋଜ ମିଶ୍ର ଏବଂ ବବି ଇସଲାମଙ୍କ ଯୋଉ କଥା କଟାକଟି ବା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଶ୍ରାବ୍ୟ ଭାଷାରେ ଉଭୟ ଉଭୟକୁ ଗାଳି ଦେବା ଏବଂ ହାତାହାତି ହେବା ଭଳି ପରିସ୍ଥିତି ବି ସୃଷ୍ଟି ହେଲା। ବବି ଇସଲାମ କହିଥିଲେ କେବଳ ୟୁଟ୍ୟୁବରେ ସୋସିଆଲ ମିଡିଆରେ ଭ୍ୟୁ ବଢ଼ାଇବା ପାଇଁ ମନୋଜ ମିଶ୍ର ଏଭଳି କହୁଛନ୍ତି, ଓଲିଉଡ ପାଇଁ ତାଙ୍କର ଦରଦ ନାହିଁ। ଏଭଳି କିଛି କହିବା ପରେ ଆମେ ଦେଖୁଛେ ପରିସ୍ଥିତି ବର୍ତ୍ତମାନ ମନୋଜ ମିଶ୍ର ଏବଂ ବବି ଇସଲାମଙ୍କ ଭିତରେ ଯେଉଁଭଳି କଥା କଟାକଟି, ଗାଳି ଗୁଲଜ ଏବଂ ପରିସ୍ଥିତି କିଭଳି ରହିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ବି ହସ୍ତକ୍ଷେପ କରିଛି। ଅର୍ଥାତ୍ ଥାନା ଆଗରେ ଏଭଳି କିଛି କାଣ୍ଡ ଘଟିଯାଇଛି, ଏଭଳି କିଛି ଘଟଣା ଘଟିଯାଇଛି। ଓଲିଉଡର ଏଇ ଯୋଉ କଥା ବର୍ତ୍ତମାନ ଦାଣ୍ଡରେ ପଡ଼ି ଘାଟରେ ବୁଡ଼ିଲାଣି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ବା କହିପାରିବା ଗୋଟେ ପ୍ରକାର ମନୋଜ ମିଶ୍ର ବବି ଇସଲାମଙ୍କର ଯୋଉ ଭିତିରି ଯୋଉ ବୁଝାମଣା ବିଲକୁଲ ଠିକ ନାହିଁ, ଯାହାକି ବର୍ତ୍ତମାନ ପଦାରେ ପଡ଼ିଲାଣି। ଆଉ ଏଭଳି ପଦାରେ ପଡ଼ିଲାଣି ଯେ ପୋଲିସ ବାଧ୍ୟ ହେଉଛି ହସ୍ତକ୍ଷେପ କରିବା ପାଇଁ। ମନୋଜ ମିଶ୍ର ଅଭିନେତା ଭାବରେ ଯେଉଁଭଳି ଭାବରେ ମାରିବା ପାଇଁ ଚିଙ୍କି ଆସିବା କଥା କୁହାଯାଇଛି ବା ବବି ଇସଲାମ ମନୋଜ ମିଶ୍ର ମୁହାଁମୁହିଁ ହେବା ପରିସ୍ଥିତି ଏତେ ଖରାପ ହୋଇଯାଇଥିଲା। ଆପଣ ଦେଖୁଛନ୍ତି ମନୋଜ ମିଶ୍ର ମାରିବା ପାଇଁ ଧାଇଁ ଆସୁଛନ୍ତି, ଯେଉଁ ସମୟରେ ପୋଲିସ ତାଙ୍କୁ ଅଟକାଉଛି। ଏ ପରିସ୍ଥିତି ଉପୁଜିଛି ଥାନା ଆଗରେ ଏବଂ ଯେଉଁ ସମୟରେ ବବି ଇସଲାମ ଏବଂ ମନୋଜ ମିଶ୍ର କଥା କଟାକଟି ଭିତରେ ମନୋଜ ମିଶ୍ର ମାରିବା ପାଇଁ ପଳେଇ ଆସୁଛନ୍ତି ଦୌଡ଼ିକି, ତାଙ୍କୁ ପୋଲିସ ଅଟକେଇ ଟାଣି ଉଟାରି ନେଉଛି। ତା ଭିତରେ ମନୋଜ ମିଶ୍ର ଗାଳି ଦେଉଥିବା ଭିଜୁଆଲ ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ଏ କ୍ଷେତ୍ରରେ ହସ୍ତକ୍ଷେପ କରିଛନ୍ତି ଏବଂ ଯେଉଁ ଥାନା ଆଗରେ ଏଭଳି ଘଟଣା ଘଟିଛି, ଯେଉଁଥିରେ ବବି ଇସଲାମ ମଧ୍ୟ ଯାଇଥିଲେ ଥାନାରେ ହାଜିରା ହେବା ପାଇଁ ଏବଂ ଏକଥା କହିଥିଲେ ଯେ ଥାନାରୁ ଡକରା ଆସିଥିଲା ତାଙ୍କୁ, ସେଥିପାଇଁ ସେ ଥାନାକୁ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟର ଚିତ୍ର ଆପଣ ଦେଖୁଛନ୍ତି, ମନୋଜ ମିଶ୍ର କିଭଳି ଚିଙ୍କି ଉଠୁଛନ୍ତି ବା ଉତ୍ତ୍ୟକ୍ତ ହେଉଛନ୍ତି। ଏଭଳି ପରିସ୍ଥିତି ଯେ ମାରିବା ପାଇଁ ବି ଗୋଡ଼େଇ ଆସୁଛନ୍ତି, କିନ୍ତୁ ପୋଲିସ ସେ ସମୟରେ ହସ୍ତକ୍ଷେପ କରିବା ପରେ ଏ ପରିସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିଛି ଏବଂ ତା ଭିତରେ ମନୋଜ ମିଶ୍ରଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ଅଛନ୍ତି। କିନ୍ତୁ ପରିସ୍ଥିତି କେତେ ଉତ୍ତେଜନାପୂର୍ଣ୍ଣ ରହିଛି। ମନୋଜ ମିଶ୍ରଙ୍କୁ ପୋଲିସ ଅଟକେଇବାକୁ ଚେଷ୍ଟା କରିବା ପରେ ବି ସେ ବାଡ଼ିବା ପାଇଁ ବା ମାରିବା ପାଇଁ ଆସୁଛନ୍ତି। ଏସବୁ ଭିତରେ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଛନ୍ତି। ଦୁଇ ଅଭିନେତାଙ୍କ ଭିତରେ ଇଏ ଯୋଉ ମୁହାଁମୁହିଁ ପରିସ୍ଥିତି, ଇଏ ବର୍ତ୍ତମାନ ଥାନା ବାହାରେ ଘଟିଛି। ଅର୍ଥାତ୍ ଥାନାରୁ ଉଭୟ ବାହାରୁଛନ୍ତି, ସେ ସମୟରେ ଉଭୟ ଉଭୟକୁ ଗାଳି ଦେଉଛନ୍ତି। ଆଉ ଏତେ ମାତ୍ରାରେ ମନୋଜ ମିଶ୍ର ରାଗି ଯାଉଛନ୍ତି ଯେ ସେ ବବି ଇସଲାମକୁ ମାରିବା ପାଇଁ ଗୋଡ଼େଇ ଆସୁଛନ୍ତି, ଯେଉଁ ସମୟରେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବି ସେ ଆସୁଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଆସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, ପୋଲିସ ଅଟକାଉଛି। କିନ୍ତୁ ପରିସ୍ଥିତି ଆପଣ ଦେଖୁଛନ୍ତି, କଥା କଟାକଟି, କଥା କଟାକଟି ପରବର୍ତ୍ତୀ ପର୍ଯ୍ୟାୟରେ ମାରିବା ପାଇଁ ପରିସ୍ଥିତି ଉପୁଜୁଛି। ଏ ଚିତ୍ର ସାମ୍ନାକୁ ଆସିବା ପରେ ଗୋଟେ ପ୍ରକାର କିଭଳି ଆରୋପ ପ୍ରତ୍ୟାରୋପ ଓଲିଉଡର କଳି ଭିତରେ ବା କହିପାରିବା ଓଲିଉଡର ଯୋଉ ଭିତିରି କଳି ବର୍ତ୍ତମାନ ବାହାରେ ଆସି ପଡ଼ିଲାଣି ଏବଂ ଉଭୟ ଅଭିନେତାଙ୍କର ଗୋଟେ ପ୍ରକାର ଯେଉଁଭଳି ଭାବରେ ରହିଛି ଇମେଜ ରହିଛି, ତାହା ନିଶ୍ଚିତ ଭାବରେ ଖରାପ ହେଉଛି। କାରଣ ଫ୍ୟାନ୍ ମାନେ ଅଭିନେତାମାନଙ୍କୁ କେତେ ଭଲ ପାଆନ୍ତି ଏଇଟା ସମସ୍ତେ ଜାଣନ୍ତି, କିନ୍ତୁ ଯେତେବେଳେ ଅଭିନେତାମାନଙ୍କର ଏଭଳି କିଛି ଭିଜୁଆଲ ସାମ୍ନାକୁ ଆସୁଛି ବା ଥାନା ସାମ୍ନାରୁ ଏଇ ଯୋଉ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ, ଏଭଳି ପରିସ୍ଥିତି ଯେଉଁଥିରେ କି ମନୋଜ ମିଶ୍ର ମାରିବା ପାଇଁ ଗୋଡ଼ଉଛନ୍ତି ବବି ଇସଲାମକୁ, ପୋଲିସ ତାଙ୍କୁ ଅଟକାଉଛି। ସେପଟରୁ ବବି ଇସଲାମ ମଧ୍ୟ କିଛି ନା କିଛି ରିଆକ୍ସନ ଦେଖାଉଥିବେ। କଥା କଟାକଟି ପରିସ୍ଥିତି ଭିତରେ ଯେତେବେଳେ ହାତାହାତି ପରିସ୍ଥିତି ଉପୁଜୁଛି, ତାହା ବିଲକୁଲ ଭାବରେ ଗ୍ରହଣୀୟ ନୁହେଁ, କାରଣ ଇଏ ଥାନା ବାହାରେ ଘଟୁଛି। ଥାନା ଭିତରେ ଆପୋଷ ବୁଝାମଣା ହେଇଥାନ୍ତା, କିନ୍ତୁ ଥାନା ବାହାରେ କଥା କଟାକଟି, ମାରିବା ପାଇଁ ଧମକ ଦେବା ବା ଯୋଉ ବବି ଇସଲାମ କହୁଥିଲେ ମନୋଜ ମିଶ୍ରଙ୍କର ଯୋଉ ଗ୍ୟାଙ୍ଗ ରହିଛି।
ଗ୍ୟାଙ୍ଗରୁ ତାଙ୍କୁ ଫୋନ୍ ଆସିଥିଲା ମାରିଦେବା ପାଇଁ ଜୀବନରୁ ଅଭିଯୋଗ ଥାନାରେ, ସେଥିପାଇଁ ସେ ଆସି ପହଞ୍ଚିଥିଲେ। ସେ ସମୟରେ କଥା କଟାକଟି ପରିସ୍ଥିତି ସୃଷ୍ଟି ହେଲା। ଆଉ କଥା କଟାକଟିର ପରିସ୍ଥିତି ପରବର୍ତ୍ତୀ ପର୍ଯ୍ୟାୟରେ ମନୋଜ ମିଶ୍ର କିଭଳି ଗୋଡ଼େଇ ଆସୁଛନ୍ତି ମାରିବା ପାଇଁ, ମାରିବା ପାଇଁ ହାତ ବି ଉଠାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଝିକି ନେଉଛି। ତାପରେ ବି ସେ ନିଜ ନିୟନ୍ତ୍ରଣରେ ରହୁନାହାନ୍ତି, ପୁଣି ପଛରେ ଆସୁଛନ୍ତି, ମାରିବା ପାଇଁ ଆସୁଛନ୍ତି। ଏବଂ ତାରି ଭିତରେ ସେପଟୁ ଯଦି ଦେଖିବା, ବବି ଇସଲାମଙ୍କ ତରଫରୁ ବି କିଛିଟା ପ୍ରତିକ୍ରିୟା ନିଶ୍ଚିତ ଶୁଣିବାକୁ ମିଳୁଛି। କିନ୍ତୁ ଯଦିଓ ଆମେ ତାଙ୍କୁ ଆପଣମାନଙ୍କୁ ସେ ଅଡିଓ ଶୁଣାଇ ପାରୁନାହୁଁ ବର୍ତ୍ତମାନ ସମୟରେ, କିନ୍ତୁ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ ଭିଜୁଆଲରେ ଆପଣ ଦେଖିକି ଅନୁମାନ କରିପାରୁଥିବେ ଏଭଳି ପରିସ୍ଥିତି ଯେଉଁଥିରେ ଅଭିନେତା ମନୋଜ ମିଶ୍ର କେତେ ଉତ୍କ୍ଷିପ୍ତ ହେଇଯାଉଛନ୍ତି ଏବଂ ଉତ୍କ୍ଷିପ୍ତ ହେବା ପରେ ସେ ମାରିବା ପାଇଁ ବା ଗୋଟେ ପ୍ରକାର ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି ତାହା ବିଲକୁଲ ଭାବରେ କହିପାରିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ଏବଂ ତାରି ଭିତରେ ଥାନା ବାହାରେ ଏ ଚିତ୍ର ସାମ୍ନାକୁ ଆସିଛି। ମନୋଜ ମିଶ୍ର ବବି ଇସଲାମଙ୍କ ଭିତରେ ଇଏ ଯୋଉ କଥା କଟାକଟି ପ୍ରକ୍ରିୟା କେତେ ଦୂର ଯାଇପାରେ ତାହା ଆପଣ ଦେଖୁଛନ୍ତି, ଯେଉଁଠି ମନୋଜ ମିଶ୍ରଙ୍କ ପତ୍ନୀ ମଧ୍ୟ ରହିଛନ୍ତି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ଯଦିଓ ପୋଲିସ ଏ କ୍ଷେତ୍ରରେ ହସ୍ତକ୍ଷେପ ବି କରିଛନ୍ତି। ଏଭଳି ଦୃଶ୍ୟ ଆସିଛି ଥାନା ସାମ୍ନାରୁ, ଯେଉଁ ସମୟରେ ଆମେ କହୁଛେ ମନୋଜ ମିଶ୍ରଙ୍କର ଯୋଉ କଟି କଳି ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି, ବିବାଦ ବଢୁଛି, କାରଣ ବବି ଇସଲାମ ଥାନାକୁ ଆସିଲେ, ମନୋଜ ମିଶ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଥାନାକୁ ଆସିଲେ। ବବି ଇସଲାମ କହିଛନ୍ତି ତାଙ୍କୁ ଥାନାରୁ ଫୋନ ଯାଇଥିଲା, ସେଇଥିପାଇଁ ସେ ଆସିଥିଲେ। ମନୋଜ ମିଶ୍ରଙ୍କ ଏତଲା ଆଧାରରେ ତାଙ୍କୁ ଡକାଯାଇଥିଲା, ଯେଉଁଥିପାଇଁ ସେ ଆସି ପହଞ୍ଚିଥିଲେ ଥାନାରେ। ଆଉ ତାଙ୍କୁ ଜୀବନରୁ ମାରିଦେବାକୁ ମନୋଜ ମିଶ୍ରଙ୍କ ଗ୍ୟାଙ୍ଗ କାଳେ ଧମକ ଦେଇଥିଲା, ସେଥିପାଇଁ ସେ ଥାନାକୁ ମଧ୍ୟ ଆସିଥିଲେ। ତେବେ 14 ଜଣ ମନୋଜ ମିଶ୍ରଙ୍କ ପେଡ୍ ପ୍ରମୋଟର, ଏକଥା ମଧ୍ୟ ବବି ଇସଲାମ କହିଛନ୍ତି। ଏବଂ ତାଙ୍କୁ ସେଇ 14 ଜଣ ଯୋଉ ଗ୍ୟାଙ୍ଗରେ ଅଛନ୍ତି, ଯୋଉମାନେ କି ପେଡ୍ ପ୍ରମୋଟର ମନୋଜ ମିଶ୍ରଙ୍କ ଦ୍ୱାରା, ସେମାନେ କାଳେ ତାଙ୍କୁ ଧମକ ଦେଇଥିଲେ ମାରିଦେବାକୁ, ଜୀବନରୁ ଧମକ ଦେଇଥିଲେ। ସେମାନେ ଆସିଥିଲେ ଯେତେବେଳେ ଏବଂ ସେମାନଙ୍କୁ ଫୋନ ଆସିଥିଲା ଏବଂ ଯେତେବେଳେ ବବି ଇସଲାମ ଥାନାରେ ଯାଇ ପହଞ୍ଚିଥିଲେ, ସେ ଏକଥା ବି କହିଛନ୍ତି ଯେ ଥାନାରୁ ଫୋନ ଯାଇଥିଲା, ସେଇଥିପାଇଁ ସେ ଆସିଥିଲେ। ମନୋଜ ମିଶ୍ରଙ୍କ ଏତଲା ଆଧାରରେ ତାଙ୍କୁ ଡକାଯାଇଥିଲା। ଏବଂ ଯୋଉ 14 ଜଣିଆ ଗ୍ୟାଙ୍ଗ କଥା କହୁଛନ୍ତି, ଯୋଉମାନେ କି ମନୋଜ ମିଶ୍ରଙ୍କ ଦ୍ୱାରା ପେଡ୍, ଆଉ ଏକଥା ବି ସେ କହିଛନ୍ତି ଯେ ମନୋଜ ମିଶ୍ରଙ୍କୁ ସେ ତାତ୍ସଲ୍ୟ କରିଥିଲେ। ମନୋଜ ଏନ୍ଏସଡି ପାସ୍ ଆଉଟ୍, କିନ୍ତୁ ତାର ସେ ମର୍ଯ୍ୟାଦା ରଖୁନାହାନ୍ତି। ଫିଲ୍ମର ପ୍ରମୋସନ ପାଇଁ ନୁହେଁ, ବରଂ ୟୁଟ୍ୟୁବ ଚ୍ୟାନେଲର ଭ୍ୟୁ ବଢ଼ାଇବା ପାଇଁ ମନୋଜ ମିଶ୍ର କାଳେ ପ୍ରମୋସନ କରୁଛନ୍ତି, ଏକଥା କହିଥିଲେ ବବି ଇସଲାମ। ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି ଆଜି କିଭଳି ଭାବରେ ବବି ଇସଲାମ ଏବଂ ମନୋଜ ମିଶ୍ର ଭିତରେ କଥା କଟାକଟି ଏବଂ ତାପରେ ମନୋଜ ମିଶ୍ର ମାରିବା ପାଇଁ ଉତ୍କ୍ଷିପ୍ତ ହୋଇ ଆସୁଛନ୍ତି ବବି ଇସଲାମଙ୍କ ସାମ୍ନାକୁ ଏବଂ ଗାଳିଗୁଲଜ କରୁଛନ୍ତି। ଅଭିନେତାଙ୍କ ଭିତରେ ପାଟିତୁଣ୍ଡ ପରେ ମାରପିଟ ଭଳି ପରିସ୍ଥିତି ସୃଷ୍ଟି ହେଉଛି। କେବଳ ପୋଲିସର ହସ୍ତକ୍ଷେପ ଯୋଗୁଁ ହୁଏତ ଆମେ କହିପାରିବା ଇଏ ପାଟିତୁଣ୍ଡ ଭିତରେ ହିଁ ଖାଲି ସୀମିତ ରହିଯାଇଛି, ନହେଲେ ହୁଏତ ମନୋଜ ମିଶ୍ର ଯେଉଁଭଳି ଭାବରେ ରାଗିକି ଉତ୍କ୍ଷିପ୍ତ ହୋଇକି ଆସିଲେ, ହୁଏତ ହାତାହାତି ପରିସ୍ଥିତି ହେଇଥାନ୍ତା, ମାରାମାରି ହୋଇଥାନ୍ତା। କିନ୍ତୁ କେବଳ ପୋଲିସ ଇଣ୍ଟରଫିୟରାନ୍ସ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଲାନି, କେବଳ କଥା କଟାକଟିରେ ରହିଗଲା ବା ଗାଳି ଗୁଲଜ ଭିତରେ ସୀମିତ ରହିଗଲା ଏଇ ଯୋଉ କଳି। କିନ୍ତୁ ବଡ଼ କଥା ହେଉଛି ଉଭୟ ଉଭୟଙ୍କର ଇମେଜକୁ ଏଠି ଖାତିର କରୁନାହାନ୍ତି। ଥାନା ବାହାରେ ଯୋଉ ଘଟଣା ଘଟିଗଲା, ଅଭିନେତା ହିସାବରେ ସେମାନଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି ସେମାନେ ଏହାକୁ ପଦାରେ ପକାଉଛନ୍ତି। ଫ୍ୟାନ୍ ମାନେ ଯେଉଁମାନେ ଭଲ ପାଆନ୍ତି ଏମାନଙ୍କୁ, ବିଚ୍ ରାସ୍ତାରେ ଯେତେବେଳେ ଥାନା ବାହାରେ ଏଭଳି ଘଟଣା ଘଟୁଛି, ଫ୍ୟାନ୍ ମାନେ କେତେ ଦୂର ଏ ଘଟଣାକୁ ଗ୍ରହଣ କରିବେ ବା ଏଭଳି କ'ଣ ପରିସ୍ଥିତି ଉପୁଜିଲା ଯେ ମନୋଜ ମିଶ୍ର ବବି ଇସଲାମକୁ ମାରିବା ପାଇଁ ଗୋଡ଼ାଇ ଆସିଲେ? ଏଭଳି କ'ଣ ଗାଳି କଲେ ବବି ଇସଲାମ ଯୋଉଥିପାଇଁ କି ମନୋଜ ମିଶ୍ର ତାଙ୍କୁ ମାରିବା ପାଇଁ ବାହାରି ଆସିଲେ? କିଭଳି ଭାଷାରେ ଉଭୟ କଥାବାର୍ତ୍ତା ହୋଇଛନ୍ତି ବା ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ବା ଏମିତି କ'ଣ ନିଜ ବ୍ୟକ୍ତିଗତ ସ୍ତରକୁ ଆସିଗଲା ମନୋଜ ମିଶ୍ରଙ୍କ ପାଇଁ, ଯୋଉଥିପାଇଁ ମନୋଜ ମିଶ୍ର ଏତେ ଉତ୍କ୍ଷିପ୍ତ ହେଉଥିବାର ଭିଜୁଆଲ ଆମେ ଦେଖୁଛେ। ସେପଟେ ବବି ଇସଲାମ ମଧ୍ୟ ନିଜ କଥାରେ ସୀମିତ ରହିଲେନି କି ନିଜ ଯୋଉ ଗାଳି ଦେବାର କ'ଣ ଏମିତି ସୀମା ଟପିଗଲେ ଯୋଉଥିପାଇଁ କି ସାମ୍ନା ପଟୁ ଏଭଳି ରିଆକ୍ସନ ମିଳିଲା? ବବି ଇସଲାମ ନିଜର ସୀମା ଭିତରେ ରହି କଥା ହେଉ ନଥିଲେ, ଯୋଉଥିପାଇଁ କି ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ରହିଲା। ବିଶେଷ କରି ଆପଣ ଦେଖୁଛନ୍ତି ଯେତେବେଳେ ଥାନାରୁ ବାହାରୁଛନ୍ତି, ହସାହସି ଭିତରେ କଥା କଟାକଟି, ମନୋଜ ମିଶ୍ର ହସିକି କ'ଣ ଗୋଟେ ତାତ୍ସଲ୍ୟ କରୁଛନ୍ତି, ବବି ଇସଲାମ କ'ଣ ଗୋଟେ ତାକୁ କହୁଛନ୍ତି। କିନ୍ତୁ ଥାନାରୁ ବାହାରିବା ପରେ ଏଇ ଯୋଉ ଫ୍ରାକ୍ସନ ଅଫ 10 ସେକେଣ୍ଡ 20 ସେକେଣ୍ଡ ଭିତରେ ଏମିତି କ'ଣ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କଲେ, ଯାହା ଲାଷ୍ଟରେ ମାରିବା ପାଇଁ ମନୋଜ ମିଶ୍ରଙ୍କୁ ଉସୁକାଇଲା।
ମନୋଜ ମିଶ୍ର ମାରିବା ପାଇଁ ଆଗେଇ ଆସିଲେ, ପୋଲିସ ଅଟକାଇଲା। ପରବର୍ତ୍ତୀ ପର୍ଯ୍ୟାୟରେ ମନୋଜ ମିଶ୍ର ପୁଣି ଥରେ ବବି ଇସଲାମଙ୍କ ଆଡ଼କୁ ମାଡ଼ି ଆସିଲେ, କିନ୍ତୁ ପୋଲିସର ଅଟକାଇବା ସଫଳ ହେଲା, ଯୋଉଥିପାଇଁ କି ମନୋଜ ମିଶ୍ର ଆଉ ମାରି ପାରିଲେ ନାହିଁ ବା କହିପାରିବା ଯୋଉଭଳି ରାଗ ଜର୍ଜରିତ ହୋଇଥିଲେ, ଯୋଉ କଥା କଟାକଟିର ପରବର୍ତ୍ତୀ ପରିଣାମ ତାତ୍ସଲ୍ୟ କରିବା, ତାପରେ ମାରିବା ପାଇଁ ଦୁଇ ଜଣ ଉଭୟ ଉଭୟଙ୍କୁ ହାତାହାତି ହେବା ପରିସ୍ଥିତି, ଯାହା କାହିଁକି ହେଲା ପରିସ୍ଥିତି ଉପୁଜିଲା ଥାନା ବାହାରେ, ଯେତେବେଳେ ଥାନାରେ ଆପୋଷ ସମାଧାନ ପାଇଁ ବା ବୁଝାମଣା ପାଇଁ ଡକାଯାଏ ତା ସେଇ ସମୟରେ କଣ ଏମିତି ପରିସ୍ଥିତି ଉପୁଜିଲା,